ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, କବିତା ଫୋନ୍ କରୁଛି ଆଉ ସାଇଙ୍କୁ କହୁଛି, ଶ୍ରଦ୍ଧା କେଉଁଠି ଅଛି ତୁ ଜାଣିଛୁ କି? ମୁଁ ତାକୁ ଫୋନ୍ ବି କରୁଛି, ଫୋନ୍ ବି ଲାଗୁନି। ସାଇ କହୁଛି, ତାଙ୍କର କିଛି ପ୍ରୋବ୍ଲେମ୍ ହୋଇନି ତ? ଏପଟେ ଶ୍ରଦ୍ଧା ଡ୍ରାଇଭରଙ୍କ ସହିତ ବାହାରକୁ ପଠାଇ ଦିଆଯାଇଛି। ଶ୍ରଦ୍ଧା କହୁଛି ଡ୍ରାଇଭରଙ୍କୁ, ମଙ୍ଗୁଳି କାମ ଆରମ୍ଭ ହେବା ଆଗରୁ ମୋତେ ଯାଇ ପହଞ୍ଚିବାକୁ ପଡ଼ିବ। ଏପଟେ ବର୍ଷା, ଜିତୁ ମଙ୍ଗରାଜ ଓ ଠାକୁମାଙ୍କ କହିବା ଅନୁସାରେ ଡ୍ରାଇଭର ଶ୍ରଦ୍ଧାଙ୍କୁ ଗାଡ଼ି ଭିତରେ ଲକ୍ କରିଦେଉଛି ଆଉ ଶ୍ରଦ୍ଧା ଗାଡ଼ି ଭିତରେ ରହି ଚିତ୍କାର କରୁଛି। କ'ଣ ଫ୍ରେଣ୍ଡସ୍, ଶ୍ରଦ୍ଧାର ଚିତ୍କାର ସାଇ ଶୁଣିପାରିବ? ଏହା ଜାଣିବାକୁ ହେଲେ ଆପଣମାନଙ୍କୁ ଆମର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।